ଗଞ୍ଜାମ ଜିଲ୍ଲାରେ ଶୁଭାରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ଫୋକସ୍ ହେବ ପ୍ରତି ପଞ୍ଚାୟତ ଓ ପ୍ରତ୍ୟେକଟି ଗ୍ରାମ। ଜଗନ୍ନାଥ ସଂସ୍କୃତିର ବିକାଶ, ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ଗାଁଗୁଡ଼ିକୁ ବିକାଶର ଶିଖରରେ ପହଞ୍ଚାଇବ। ଗଞ୍ଜାମ ଜିଲ୍ଲାର ପ୍ରତି ପଞ୍ଚାୟତ ପାଇବେ 5 ଲକ୍ଷ। ସେହିପରି ଭଞ୍ଜନଗରରେ 22 ଗୋଟି ପଞ୍ଚାୟତ। ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଗଞ୍ଜାମ ଜିଲ୍ଲାର 12 ଗୋଟି ନିର୍ବାଚନ ମଣ୍ଡଳୀର ଆୟୋଜିତ କାର୍ଯ୍ୟକ୍ରମରେ ବିପୁଳ ଜନସମାଗମ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ପ୍ରତି ଗାଁର ଜଗନ୍ନାଥ ସଂସ୍କୃତିର ବିକାଶ ଓ ପ୍ରସାର ପ୍ରଚାର କରିବାର ଲକ୍ଷ୍ୟ। ଓଡ଼ିଶାର ଗ୍ରାମାଞ୍ଚଳରେ ସହରାଞ୍ଚଳ ଭଳି ସୁବିଧା ଯୋଗାଇବା ସହ ଗାଁର ସାମଗ୍ରିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହାଦ୍ୱାରା ଗାଁଠୁ ସହର ସବୁଠି ବିକାଶର କାର୍ଯ୍ୟ ତ୍ୱରାନ୍ୱିତ ହେବାକୁ ଥିବା ବେଳେ ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ। ଏହି କ୍ରମରେ ଗୁରୁବାର ମୁଖ୍ୟମନ୍ତ୍ରୀ ଏହାକୁ ଗଞ୍ଜାମ ଜିଲ୍ଲାରେ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଆଭାସୀ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର 12ଟି ନିର୍ବାଚନ ମଣ୍ଡଳୀର 503 ପଞ୍ଚାୟତରେ ହେବାକୁ ଥିବା 5706 ପ୍ରକଳ୍ପ ପାଇଁ 251 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭଞ୍ଜନଗର ଓ ଜଗନ୍ନାଥ ପ୍ରସାଦ ବ୍ଲକର 47 ପଞ୍ଚାୟତର 524 ପ୍ରକଳ୍ପ ପାଇଁ 23 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସଂସ୍କୃତିର ପ୍ରସାର ଓ ଆଧୁନିକ ଭିତ୍ତିଭୂମିର ଉନ୍ନତି ଆମର ଗାଁଗୁଡ଼ିକୁ ବିକାଶର ଏହି ନୂଆ ଚେହେରା ଗାଁ ଲୋକଙ୍କ ମଧ୍ୟରେ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ କହିଥିଲେ।
ଆପଣମାନେ ଜାଣନ୍ତି, ବିଭିନ୍ନ ଜନକଲ୍ୟାଣ ଉନ୍ନୟନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଏକ ନୂତନ ଇତିହାସ ସୃଷ୍ଟି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଏକ ଅଭିନବ ଯୋଜନା, ଲୋକପ୍ରିୟ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଏ ଯୋଜନା ଆଜି ଶୁଭାରମ୍ଭ ହେଲା। ଜିଲ୍ଲାର ପ୍ରାୟ 22ଟି ବ୍ଲକକୁ 251 କୋଟି 50 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହେବ ଏବଂ ଆମ ଭଞ୍ଜନଗର ବ୍ଲକକୁ ପ୍ରାୟ 22ଟି ବ୍ଲକ ଅଛି, 11 କୋଟି ଟଙ୍କା ଭଞ୍ଜନଗର ବ୍ଲକ ପାଇବ। 243ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ, ଗାଁ ଗଣ୍ଡାରେ ଧର୍ମାନୁଷ୍ଠାନର ଉନ୍ନତି, ଗାଁ ଗଣ୍ଡାରେ ଶିକ୍ଷା ଭିତ୍ତିଭୂମିର ଦୃଢ଼ତା ଏବଂ ଗାଁ ଗଣ୍ଡାରେ ଆପଣଙ୍କର କ୍ରୀଡ଼ା ଭିତ୍ତିଭୂମିର ବିକାଶ, ତା ସହିତ ଇ ଲାଇବ୍ରେରୀ ନିର୍ମାଣ ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟ ହୋଇପାରିବ। ମୋର ବିଶ୍ୱାସ, ଏହା ସଫଳତାର ସହିତ କାର୍ଯ୍ୟକାରୀ ହେଲେ ଗାଁ ମାନେ ଆହୁରି ସଶକ୍ତ ହେବ, ସୁଦୃଢ଼ ହେବ ଏବଂ ପ୍ରଗତିଶୀଳ ହେବ।
ଏହାସହ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 7.73 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ନେଇ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ସୂଚନା ଦେଇଥିଲେ। କୁଲାଡ଼ର ଜଗନ୍ନାଥ ମନ୍ଦିର, ମା ବ୍ୟାଘ୍ରଦେବୀ ମନ୍ଦିର ଓ ଜଗନ୍ନାଥ ପ୍ରସାଦ ବ୍ଲକର ଗୋଛାବାଡ଼ିରେ ଥିବା ଧବଳେଶ୍ୱର ମନ୍ଦିର ସମେତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଡିଗ୍ରୀ ଓ ଜୁନିୟର କଲେଜ ଏବଂ ସାବିତ୍ରୀ ମହିଳା ଡିଗ୍ରୀ ଓ ଜୁନିୟର କଲେଜର ରୂପାନ୍ତରଣ କରାଯିବ। ସାରା ଭାରତରେ ନୂତନ ଯୋଜନା ଆରମ୍ଭ କରିବାରେ ଆମ ମୁଖ୍ୟମନ୍ତ୍ରୀ ଇତିହାସ ରଚିଥିବା ନିଜ ଅଭିଭାଷଣରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଥିଲେ। ଏହାପରେ ମନ୍ତ୍ରୀ ଶ୍ରୀ ଆରୁଖ ଭଞ୍ଜନଗର ବ୍ଲକର 22ଟି ପଞ୍ଚାୟତରୁ ଆସିଥିବା 1622 ଜଣଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଶଶିଭୂଷଣ ମହାପାତ୍ର, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସନୋଜ ନାୟକ, ସାଂସଦ ପ୍ରତିନିଧି ଦିବାକର ନାୟକ, ପଞ୍ଚାନନ ବାଗ, ବ୍ଲକ ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ନରୀସଭା ନାୟକ, ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, ଚୂଳପାଣି ଶତପଥୀ, ରାଜକୁମାର ସାହୁଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ସଂଖ୍ୟକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।